ଶାଗ, ମୁଗ, ବଡ଼ି, ସାରୁ, ବୋଇତାଳୁ, ଅମୃତଭଣ୍ଡା ପଡ଼ିକି ଆଜି ଗୋଟେ ହବ ସ୍ପେଶାଲ ତରକାରୀ।
ତ ସ୍ପେଶାଲ ତରକାରୀ।
ରାଇ, ଶାଗ ରାଇ।
ଶାଗ ରାଇ।
ଶାଗ ମୁଗ ରାଇ।
ହଉ। ବାପା ତାଙ୍କ କୋଶଳା ଶାଗ ନେଇ ଆସିଛନ୍ତି।
ଦେଶୀ କାକୁଡ଼ି।
ଦେଶୀ କାକୁଡ଼ି, କୋଶଳା ଶାଗ ନେଇ ଆସିଛନ୍ତି ବାପା। ହଁ। ଆଜି କ'ଣ ଏତେ ସକାଳୁ ସକାଳୁ ବ୍ରେକଫାଷ୍ଟ ପୁରା ରେଡ଼ି ହେଇଛି? ଆଉ ସକାଳୁ ସକାଳୁ 8:30 ସୁଦ୍ଧା ଆଜି କ'ଣ ରେଡ଼ି ହେଲାଣି? ପୁରୀ ଅଲରେଡ଼ି ରେଡ଼ି ହେଇକି ଅଛି। ଆଉ ଏଇଟା କ'ଣ ଆଳୁ କଷା। ଆଜି ଏତେ ସକାଳୁ କ'ଣ ପାଇଁ ବ୍ରେକଫାଷ୍ଟ ରେଡ଼ି ହେଇଛି, ମୁଁ ନିଜେ ଜାଣିନି। ଗାଧେଇତେ ଯାଉଛ, ଦେଖ ପିଲାଟା କ'ଣ ହଉଛି, ଦେଖ ଦେଖ ଦେଖ। ଗାଧେଇତେ ଯାଉଛ, ସେ କ'ଣ ଗେମ୍ ଖେଳିବ ବୋଲି ପାଗଳ, ଗେମ୍ ପାଗଳଟା। ଆଉ କ'ଣ? ଜୟ ଜଗନ୍ନାଥ। ସମୟ ପାଖାପାଖି ବାଜିଲାଣି ସକାଳ 8:30। ଆଉ ମୁଁ ମୋବାଇଲ ଧରି ପଳେଇ ଆସିଲି ଆପଣମାନଙ୍କ ସାମ୍ନାକୁ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ, ଆଜି ହେଲା ଛାଡ଼ ଖାଇ। ଆଉ ଛାଡ଼ ଖାଇଲେ ତ ସମସ୍ତେ ପୁରା ଯାହା ଛାଡ଼ିଥିବେ ଖାଇବେ। ଆକ୍ଚୁଆଲି ଆଜି ହେଲା ଯେହେତୁ ଛାଡ଼ ଖାଇ, ଆଜି କ'ଣ ଶନିବାର ପଡ଼ୁଛି ଆଉ ସଂକ୍ରାନ୍ତି କ'ଣ ଆଜି ଅଛି ବା ବୋଧେ ପ୍ରାୟ ଲୋକ ଛାଡ଼ ଖାଇ ଆଜି ପାଳନ କରୁନଥିବେ। ଆଉ କାଲି ରବିବାର ଅଛି, ପାଳନ କରିବେ। ହଉ ଛାଡ଼ନ୍ତୁ ସେ କଥା, ଆମର ତ ଛାଡ଼ ଖାଇ କିଛି ନାହିଁ, ଆମେ ଭେଜ୍ ପାର୍ଟି, ଆମର ମତଲବ କିଛି ନାହିଁ ଛାଡ଼ ଖାଇ ସହିତ। ଆଉ ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଅନୁରୋଧ, ତ ଚ୍ୟାନେଲକୁ ନୂଆ ଆସିଛନ୍ତି, ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଥରେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଉ ଚାଲୁ ଚାଲୁ ଆମ ବ୍ଲଗ୍ ଚାଲୁ। ସମୟ ତ 8:30 ବାଜିଲାଣି। ସକାଳୁ ସକାଳୁ ଗାଧୋଇ ପାଧୁଆ ହେଇଯାଇଛି, ମେଡ଼ିସିନ ବି ଖାଇଦେଇଛି। ଆଉ ଶୀତୁଆ ସକାଳୁ ପୁରା ଥଣ୍ଡା ଲାଗୁଛି ବଡ଼ି, ଟିକେ ଟିକେ ଖରା ହେଉଛି, ଟିକେ ଖରା ଛିଡ଼ା ହେବା ଯିବା। ଫାଷ୍ଟ ଶୀତୁଆ ସକାଳର ହାଣ୍ଡିଶାଳ ଦେଖିବା କ'ଣ ହେଉଛି ଆଜି ବ୍ରେକଫାଷ୍ଟ। ଚା ଟିକେ କହିବା, ଶୀତୁଆ ସକାଳ ଯଦି ଗାଧୋଇ ପାଧେଇ ଦେଇଛି, ପୁରା ବଡ଼ି ଥଣ୍ଡା ହେଇଯାଇଛି। ଚା ବି କହିବା, ଚା ଟିକେ କରି ପିଇବା, ଅଦା ପକା ଚା। ଆଉ ତା ସହିତ ଦେଖିବା ଆଜି ବ୍ରେକଫାଷ୍ଟରେ କ'ଣ ହେଇଛି। ତାର ଭିଡ଼ିଓକୁ ଆଗେ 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 ନେବା, ଆପଣ କଣ୍ଟିନ୍ୟୁ ଥାନ୍ତୁ, ଆଗକୁ ଆଗକୁ ଦେଖୁଥାନ୍ତୁ। ସକାଳୁ ଆମର ମିଷ୍ଟି ଆଇଲେଣି, ମିଷ୍ଟି ଯିବା ଆଗେ ଫାଷ୍ଟ ଦେଖିବା ହାଣ୍ଡିଶାଳରେ କ'ଣ ହେଇଛି। ଆଜି କ'ଣ ଏତେ ସକାଳୁ ସକାଳୁ ବ୍ରେକଫାଷ୍ଟ ପୁରା ରେଡ଼ି ହେଇଛି? ଆଉ ସକାଳୁ ସକାଳୁ 8:30 ସୁଦ୍ଧା ଆଜି କ'ଣ ରେଡ଼ି ହେଲାଣି? ପୁରୀ ଅଲରେଡ଼ି ରେଡ଼ି ହେଇକି ଅଛି। ଆଉ ଏଇଟା କ'ଣ ଆଳୁ କଷା। ଆଜି ଏତେ ସକାଳୁ କ'ଣ ପାଇଁ ବ୍ରେକଫାଷ୍ଟ ରେଡ଼ି ହେଇଛି, ମୁଁ ନିଜେ ଜାଣିନି। ଆଜି ଏତେ ସକାଳୁ କ'ଣ ପାଇଁ ବ୍ରେକଫାଷ୍ଟ ରେଡ଼ି ହେଲାଣି, ମୁଁ ନିଜେ ବି ଜାଣିନି। ଆଉ ଯେହେତୁ ମୁଁ ଏବେ ମେଡ଼ିସିନ ଖାଇଛି, ଇଞ୍ଜେକ୍ସନ୍ ନେଇଛି, ଆଉ କିଛି ସମୟ ପରେ ଚା ପିଇବା। ଆଉ କାହିଁକିନା ଶୀତକୁ ବଡ଼ି ପୁରା ଥଣ୍ଡା ହେଇଯାଉଛି, ଚାଟା ଫାଷ୍ଟ ନ ପିଇଲେ ବଡ଼ିଟା ପୁରା ମାଇଣ୍ଡ ଫ୍ରେଶ୍ ହେବ ନାହିଁ। କ'ଣ ହେଲା? Good morning. ବହି ତାର ପଡ଼ିଛି, ତାର ବୁଲା ହେଉଛି। ଆଉ ହଉ ବୁଲ ପିଲା ଲୋକ। ଆଉ ଆଜି ଯିବା ତାହେଲେ କହୁଛ? ଆଁ, ଆଜି ଯିବା? ହଁ, ଯିବା। ଆଉ ସକାଳୁ ସକାଳୁ ଟିକେ ଛାତ ଉପରକୁ ପଳେଇ ଆସିଲି ଗରମା ଗରମ ଚା ଟିକେ ଧରିକି। ଯେହେତୁ ସକାଳୁ ପୁରା ଗାଧୋଇବାଟା ହେଇଯାଇଛି, ସେଥିପାଇଁ ଟିକେ ଚା ଟିକେ ଧରିକି ପଳେଇ ଆସିଲି। ଥଣ୍ଡା ବି ଲାଗୁଛି ସକାଳୁ। ଶୀତ ଦିନିଆ ଗାଧୋଇବାଟା ଭାରି କଷ୍ଟ ସାଙ୍ଗମାନେ। ଯେଉଁମାନେ ଗାଧୋଉଛନ୍ତି ସେମାନେ ଶୀତ ଦିନିଆ ଜାଣିଥିବେ। ସକାଳୁ ମୋର ଯେହେତୁ ମୋର ପୁରା ରୁଟିନ୍, ସକାଳୁ 7:30ରୁ 8 ଭିତରେ ମୁଁ ଗାଧୋଇବି। ଆଉ ପୁରା ସେଥିପାଇଁ ଥଣ୍ଡା ପୁରା ହେଇଗଲା ଟିକେ। ଆଉ ଶୀତ ଦିନିଆ ପୁରା ଗାଧୋଇ ପଡ଼ିଲା ମାନେ ଥଣ୍ଡା ପାଣିକୁ ପୁରା ବଡ଼ି କୋଲ୍ଡ। ଆଉ ଗାଧୋଇ ପଡ଼ିଲା ସାରିଲା ପରେ ଦେଖିବେ ଆଉ ଶୀତ ଲାଗିବନି, ଟିକେ ଟିକେ ଥଣ୍ଡା ଲାଗିବ, କିନ୍ତୁ ଯଦି ଯେପର୍ଯ୍ୟନ୍ତ ନ ଗାଧୋଇଥିବେ ସେପର୍ଯ୍ୟନ୍ତ ଥଣ୍ଡା ଲାଗିବ। ଆଉ ଗାଧୋଇ ସାରିଲା ପରେ ଶୀତ ଦିନିଆ ଥଣ୍ଡାଟା ଏତେ ଲାଗେ ନାହିଁ। ସେ ଯାହା ବି ହଉ, ଶୀତ ଦିନିଆ ସକାଳ ଟିକେ ଛାତ ଉପରେ ବୁଲିବ, ଭାଇବ୍ସଟା ଟିକେ ଅଲଗା। ଶୀତ ଦିନିଆ ସକାଳର ଟିକେ ନେଚର୍ଟା ଅଲଗା, ଆଉ ସେ ହାଲକା ହାଲକା ଖରାର ନେଚର୍ଟା ଟିକେ ଅଲଗା। ଆମେ ଚା ସହିତ ଛାତରେ ଏନ୍ଜୟ କରୁଛନ୍ତି ଶୀତ ଦିନର ସକାଳର ଖରା ଚା। ଛାତକୁ ଟିକେ ପଳେଇ ଆସିଲି, ଆଉ ଟିକେ ଟିକେ ହାଲକା ହାଲକା ଖରା ଦେଉଛି, ଭଲ ଲାଗୁଛି। ଆଉ ଛାତକୁ ଯେହେତୁ ଆସିଥିଲି, ମୋ ନଜର ପଡ଼ିଲା ଟିକେ କୋଳି ଗଛରେ। ସବୁ କୋଳି ଛୋଟ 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 ସବୁ କୋଳି ହେଇଛି, ସବୁ କଷି କୋଳି ଧରିଛି ହବ। ଆଉ ଶୀତ ଦିନେ ତ ସବୁ କୋଳି ହୁଏ। ଆଉ ମାସେ ପରେ ଜାନୁଆରୀ ଆଡ଼କୁ ସବୁ ଇଏ ପାଚିଯିବ। ସବୁ ଟିକେ ଛୋଟ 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 ସବୁ କଷି ଧରିଛି କୋଳି। ଏ କୋଳି ସବୁ ସାଙ୍ଗମାନେ କେଉଁମାନେ ଖାଇବାକୁ ଭଲ ପାଆନ୍ତି, ସବୁ କମେଣ୍ଟରେ କହିବେ। ଏ କୋଳି ସବୁ ଛୋଟ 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 ହେଇଛି, ସବୁ କଞ୍ଚା କୋଳି। ଏସବୁ ମାସେ ପରେ ହେଇଯିବ। ଆଉ ବଢ଼ିଆ ଲାଗୁଛି ଶୀତ ଦିନରେ କୋଳି ଗଛଟା ପୁରା ଛୋଟ ଛୋଟ ହେଇଛି, ବଢ଼ିଆ ଲାଗୁଛି ଗଛଟା। ଛାତରୁ ପଳେଇ ଆସିଲି ଆଉ ମୋର ବ୍ରେକଫାଷ୍ଟ ଆସିକି ରେଡ଼ି ହେଇଗଲା, ପୁରୀକୁ ଆଳୁ କଷା, ଆଳୁ ତରକାରୀ ସରି।
ଖାଇଦେବା ସକାଳୁ ସକାଳୁ ଶୀତୁଆ ସକାଳରେ ପୁରୀକି ଆଳୁ ତରକାରୀ। ଆଉ ଆମର ଏଇଠି ଟୋକା ପାଠ ପଢ଼ୁଛନ୍ତି ଆମର ରହିଲା। ଓହ, ଯାତ୍ରା ଯିବ ବୋଲି ମନଟା ଆଜି ପୁରା କୁଲୁକୁଲୁ ହେଇଗଲାଣି ତାର। ହଉ, ଆମ ବ୍ରେକଫାଷ୍ଟକୁ ଟେଷ୍ଟ କରିଦେବା କେମିତି କ'ଣ ହେଇଛି ସକାଳୁ। ପୁରୀକୁ ଆଳୁ ତରକାରୀ ରେଡ଼ି, ପୁରା ଗରମ ଗରମ ଧୁଆ ବାହାରୁଛି। ଏକ ନମ୍ବର। ସକାଳର ଯଦି ଏଇଭଳିଆ ବ୍ରେକଫାଷ୍ଟ ଡେଲି ମିଳିଯିବ ନା, ମନଟା ପୁରା କୁଲୁକୁଲୁ କୁଲୁକୁଲୁ ହେଇଯିବ। ଆମର ରହିଲା ହସୁଛି, ରହିଲା ହସୁଛୁ। ଓକେ।
ଏଇଟା କ'ଣ?
ଗଲା।
ଗଲା। ଏଇଟା କ'ଣ?
ପଚିଯାଇଛି।
ଏଇଟା କ'ଣ?
ପଚିଯାଇଛି।
କ'ଣ ପଚିଗଲା?
କहीं ପଚିଗଲା? ଉତ୍ତର ଦିଅ, ଆନ୍ସର ଦିଅ।
ବେଗଟା କାଇଁ ପଡ଼ିଛି? ଆଳୁ ଗୁଡ଼ା ସାଙ୍ଗେ ସିଝେଇଲେ ସିଝିଲାନି।
ସିଝିଲା।
ପଚା ଆଳୁ ଆରାମ।
ଏଇଟା ପଚା ଆଳୁ।
ପଚା ଆଳୁ।
ଏଇଟା ପଚା ଆଳୁ। ଆଉ ଯଦି ପଚା ଆଳୁ ଫିଙ୍ଗୁନ।
ଫିଙ୍ଗୁନ, ରଖୁଛ କାହିଁକି? ରଖିଛ କାହିଁକି? ଜାମ୍ କରୁଛ। ବାବା, କ'ଣ ହବ ଶାଗର ଆଇଟମଟା ଟିକେ କୁହନ୍ତୁ।
ଆଜି ଶାଗରେ ହବ ଶାଗ ମୁଗ।
ମୁଗ। ମୁଗ ନେଇ।
ବଡ଼ି ପଡ଼ିକି ଏଇ ମୁଗ ଆସିଛି ନାହିଁ କ'ଣ?
ଡାଲି କରିବେନି କି?
ଡାଲି ହରଡ଼ ନାହିଁ।
ହରଡ଼ ଡାଲି ନାହିଁ।
ହରଡ଼ ଆସିବ।
ହଁ, ତୁମ ବଡ଼ି ପଡ଼ି କ'ଣ ହବ ଟିକେ ରହିଗଲା କଥାଟା।
ଶାଗ, ମୁଗ, ବଡ଼ି, ସାରୁ, ବୋଇତାଳୁ, ଅମୃତଭଣ୍ଡା ପଡ଼ିକି ଆଜି ଗୋଟେ ହବ ସ୍ପେଶାଲ ତରକାରୀ।
ତ ସ୍ପେଶାଲ ତରକାରୀ।
ରାଇତା।
ରାଇ, ଶାଗ ରାଇ।
ଶାଗ ରାଇ।
ଶାଗ ମୁଗ ରାଇ।
ହଉ, ବାପା ତାଙ୍କ କୋଶଳା ଶାଗ ନେଇ ଆସିଛନ୍ତି।
ଦେଶୀ କାକୁଡ଼ି।
ଦେଶୀ କାକୁଡ଼ି, କୋଶଳା ଶାଗ ନେଇ ଆସିଛନ୍ତି ବାବା। ହଉ, ବାପାଙ୍କ ତାହେଲେ ଅର୍ଡ଼ର ଆଜି ହେଲା।
କାକୁଡ଼ି, ସଜନା ଶାଗ।
ସଜନା ଶାଗ ଆଉ ବାପାଙ୍କ ଅର୍ଡ଼ର।
ହଉ।
ଏଇ ଚଗିଲି। ବଜାରକୁ ଟିକେ ଯାଇଥିଲି ସଉଦା ଆଣିବାକୁ ଦୋକାନକୁ, ସଉଦା ନେଇ ଆଇଲି। ଏଠି ଗୋଟେ ସୋୟା ଷ୍ଟିକ୍ ଆଣିଛି, ଟିକେ ଖାଇବି। ଆଉ ମିଷ୍ଟି ହେଲେ। ମିଷ୍ଟି, କୁଆଡ଼େ ଯିବୁ? ଆଁ, ଅଜୟ ଦୋକାନ କ'ଣ ଆଣିବୁ? କେକ୍ ଖାଇନୁ କି ସକାଳୁ ଆଜି? ଆଉ କେକ୍ ପୁଣି କ'ଣ ଖାଇବୁ? କି କେକ୍ ଆଣିବୁ କହ? 10 ଟଙ୍କା କେକ୍ ର, ମୁଁ ଦେଇଦେଇ ଆସେ। ମିଷ୍ଟି 10 ଟଙ୍କିଆ କେକ୍ ଖାଇବ ତାର ଅଜୟ ଦୋକାନ ତା ଦେଇ ଦେଇକି ତାକୁ କେକ୍ ଯାଇକି ଆଣିବା। ଆଉ ସକାଳୁ କ'ଣ ଖାଇଥିଲୁ? ଚା ପୁରୀ। ହଉ, ମୁଁ ଦେଇଦିଏ ଆସେ। ହଁ, ଏଇଟା ନିଅ। କୋଉଠି ଶାଗ? ବାପାଙ୍କ ଅର୍ଡ଼ର ଶାଗ। ଏଇଟା ସଉଦା ରହିଲା। ହଁ, ଯାଉଛି। ଆଜି ବାପାଙ୍କର ଅର୍ଡ଼ର ଯେହେତୁ ଶାଗ, କୋଶଳା ଶାଗ ହେବ। ଆଜି ଭିଡ଼ିଓରେ ଆମେ ଦେଖିବା କୋଶଳା ବଢ଼ି ଦୁନିଆ ପ୍ରକାର ଗାଁ ଷ୍ଟାଇଲର ଗୋଟେ ଘରୋଇ ଷ୍ଟାଇଲର ଶାଗ ତିଆରି ଦେଖିବା। ଆଉ ଏଠି ଶାଗଟା ସବୁ କୋଶଳା ଶାଗଟା କଟା ଚାଲିଛି। ଏଇ କୋଶଳା ଶାଗ ଏଇଟା କ'ଣ କ'ଣ ଏଠି କାଟିକି ରଖିଛ?
ବୋଇତାଳୁ, ସାରୁ, ଆଳୁ, ମଣ୍ଡା।
ଏତିକି ସବୁ ପରିବା ଏଇଠି କଟାଇକି ରଖାହେଇଛି। ଆଉ ଏଇ ଶାଗ ଆମେ ଆଜି ଦେଖିବା ଗୋଟେ ଓଡ଼ିଆ ଘରର ଦେଶୀ ଶାଗ ତିଆରି ପ୍ରସ୍ତୁତି ଆଉ ଖାଇକି ଟେଷ୍ଟ କରିବା। ଆମେ ଏତେ ଜିନିଷ ଖାଉଛେ ନା, ଆଜି ଗୋଟେ ସ୍ପେଶାଲ ବଡ଼ି ପକା ଶାଗଟେ, କୋଶଳା ଶାଗଟେ ଟେଷ୍ଟ କରିବା। ଯେହେତୁ କୋଶଳା ଶାଗ ମୋର ଫେଭରାଇଟ୍, କୋଶଳା ଶାଗ ଯେହେତୁ ମୋର ଫେଭରାଇଟ୍, ଆଜି ଗୋଟେ କୋଶଳା ଶାଗ ଟେଷ୍ଟ କରିବା। ଏଇଠି କଟା ଚାଲିଛି। ହଉ, ପ୍ରସ୍ତୁତ ହଉ, ପ୍ରସ୍ତୁତର ପ୍ରଣାଳୀ ଦେଖେଇବି ଏବଂ ଟେଷ୍ଟ କରିବା। ଆଉ ଓକେ, ଆମର ଶାଗଟା ପ୍ରସ୍ତୁତି ପାଇଁ ଏଠି ମୁଗଟାକୁ ଭଜା ହେଉଛି। ଶାଗରେ ମୁଗ ପଡ଼ିବ, ଶାଗ ମୁଗଟା ହେବ ଯେହେତୁ ଗୋଟେ ସ୍ପେଶାଲ ଶାଗ ମୁଗ, ସେ ମୁଗଟାକୁ ଏଠି ଭଜା ଯାଉଛି। ଏଠି ମିଲମିକର ତରକାରୀ ଟିକେ ହେବ, ଏଠି ମିଲମିକର ହେଉଛି, ଏଠି ମୁଗଟା ଭଜା ହେଉଛି। ଭଜା ହେଲା ପରେ ଆମର ଶାଗ ମୁଗ ପ୍ରସ୍ତୁତ ହବ। ଶାଗ ମୁଗର ଆମ ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ଏଇଠି ପଡ଼ିଗଲା ପାଣି, ଟିକେ ଗରମ ପାଣି, ତା ସହିତ ଏଇଟା କ'ଣ?
ବେସର।
ବେସର। କ'ଣ କ'ଣ ମିଶିଛି ଏଟାରେ?
ରସୁଣ, ପିଆଜ, ଜିରା ବାଟଣ।
ରସୁଣ, ପିଆଜ, ଜିରା ବାଟଣଟା ମିଶିକି ଗୋଟେ ବେସର ପଡ଼ିଲା ଶାଗ ମୁଗ ପାଇଁ। ୟା ପରେ ପଡ଼ିବ କ'ଣ? ପରିବା, ତାପରେ ଶାଗ ସବୁ ପଡ଼ିକି ମୁଗ ପଡ଼ିଯିବ। ଆଁ, ହଉ, ୟା ପରେ କ'ଣ ପଡ଼ିବ? ୟା ପରେ ଟିକେ ହଳଦୀ ଲଙ୍କା, ହଳଦୀ ଗୁଣ୍ଡ ପଡ଼ି, ୟା ପରେ ଟିକେ ହଳଦୀ ଗୁଣ୍ଡ ପଡ଼ିଗଲା। ୟା ପରେ ଟିକେ ଲୁଣ ପଡ଼ିବ, ସ୍ୱାଦ ଅନୁସାରେ ଲୁଣ। ତାପରେ କ'ଣ ପଡ଼ିବ? ଲଙ୍କାଗୁଣ୍ଡ।
ଫୁଟୁ, ଫୁଟିଲେ।
ଫୁଟିଲେ ମାନେ କ'ଣ ପଡ଼ିବ? ପରିବା। ଏଇ ଯେ ପାଣିଟାକୁ ଫୁଟିଲା ପରେ ଆମେ ଟିକେ ପରିବା ପକେଇବା। ଏଠି ଘାଣ୍ଟି ଦେବା, ମିକ୍ସ କରିଦେବା। ୟା ପରେ ପରିବା ପଡ଼ିବ।
ପରିବା ଆଉ ଏଇ ଜାଇଟା ଯେଉଁ ଧୁଆ ହେଇଛି, ଏଇଟା ପଡ଼ିବ। ବର୍ତ୍ତମାନ ମୁଗ ଜାଇଟା ପଡ଼ିଗଲା। ମୁଗ ଜାଇଟା ପଡ଼ିଗଲା। ଫୁଟିଲା ମାନେ ପରିବା ଗୁଡ଼ାକ ପଡ଼ିବ। ଏବେ ଆମର ଫୁଟିଗଲାଣି। ଏବେ ତାକୁ ପରିବା ଗୁଡ଼ାକୁ ଆମେ ପକେଇ ଦେବା। ତାପରେ ଶାଗ କେତେବେଳେ ପଡ଼ିବ? ସାଙ୍ଗେ ସାଙ୍ଗେ ନା ପରିବା ଗୁଡ଼ାକ? ପରିବା ଗୁଡ଼ା ସିଝିଲା ପରେ ଶାଗ ପଡ଼ିବ। ତାକୁ ଟିକେ କ'ଣ ବଏଲ୍ ହେବାକୁ ଛାଡ଼ିଦେବା। ହଉ, ପରିବା ଗୁଡ଼ାକୁ ଟିକେ ସିଝିବାକୁ ଛାଡ଼ିଦେବା, ତାକୁ ଢଙ୍କେଇ ଦେବା। ପରିବା ସିଝି ସାରିଲା ପରେ ଆମର କୌଶଳା ଶାଗ ପଡ଼ିବ, ମାନେ କୋଶଳା ଶାଗ, କୌଶଳା ନୁହେଁ, କୋଶଳା। ଆମର ସିଝିଗଲାଣି ଶାଗର ଇଏଟାକ ପୁରା ଠିକ୍ ପଳେଇ ଆସିଲାଣି, ଗୋଟେ ଅଲଗା ପ୍ରକାର କଲର୍ ହେଇକି ଭାଇବ୍ ପଳେଇ ଆସିଲାଣି। ଏବେ ଶାଗଟାକୁ ପକେଇବା। ହବ, ଶାଗଟା ଆମର ପଡ଼ିଗଲା। ଏ ବଡ଼ିଟା ଛାଙ୍କିଲ କି? ଶାଗଟା ପଡ଼ିଗଲା। ବାପାଙ୍କ ଅର୍ଡ଼ର ମାନେ ଆଜି ଗୋଟେ ଶାଗ ରାଇତା, ବଢ଼ି ପକା ରାଇତା। ଏଇଟା ଗୋଟେ ବଢ଼ିଟେ, ଏଇଟା ଆମର ବଢ଼ିଟା ଛଙ୍କା ହେଇକି ରେଡ଼ି ହେଇକି ରହିଲାଣି। ହଉ, ତାତିଛି ବଢ଼ିଟା। ବଢ଼ିଟା ପୁରା ଛଙ୍କା ହେଇକି ରହିଲାଣି। ତାତିଗଲା ମୋ ହାତଟା। ଏ ଶାଗଟା ପଡ଼ିଗଲା। ତାକୁ ଟିକେ କେତେ ସମୟ ଲାଗିବ ଶାଗଟା? 10 ମିନିଟ୍ ପରେ ଶାଗ ରେଡ଼ି ହେଇଯିବ। ହଉ, ଟିକେ ଘାଣ୍ଟି ଦେ। ବଡ଼ିଟା ଏଇଟା ପଡ଼ିବ ନା କେତେବେଳେ? ପଘାରିଲା। ଶାଗଟା ପୁଣି ପଘରା ହବ ଗୋଟେ କେମିତି? ରସୁଣ ଦେଇକି ଶାଗଟା ପଘରା ହବ। ହଉ, କୋଶଳା ଶାଗ ଗୋଟେ, ବଡ଼ି ପକା କୋଶଳା ଶାଗ ଆଜି ଗୋଟେ ହେଉଛି। ଦେଖିବା ଏଇଟା କେମିତି ଲାଗୁଛି। ଡିଫରେଣ୍ଟ ଲାଗିବ ବୋଧେ ମୋତେ ଲାଗୁଛି, କାହିଁକିନା କେତେ ପ୍ରକାର କୋଶଳା ଶାଗ ମୁଁ ଖାଇସାରିଲିଣି। କୋଶଳା ଶାଗ ଯେହେତୁ ମୋର ଫେଭରାଇଟ୍, କୋଶଳା ଶାଗ ଯେହେତୁ ମୋର ଫେଭରାଇଟ୍, ବହୁତ ପ୍ରକାର କୋଶଳା ଶାଗ ମୁଁ ଖାଇଛି। ଆଜି ଏକ ପ୍ରକାର ନୂତନ ପ୍ରକାର କୋଶଳା ଶାଗ ଖିଆ ହେବ। ତା ସହିତ ସେ ବଡ଼ିଟାକୁ ଟେଷ୍ଟ କରିବା। ଯେତେବେଳେ ବଡ଼ି ଏପର୍ଯ୍ୟନ୍ତ ହେଇଥିଲା, ଆମେ ଟେଷ୍ଟ କରିନଥିଲୁ। ମୋ ସାଙ୍ଗେ ଆସିକି ଆମର ରହିଲ। ଗୋଟେ ଖାଇଲାନି ରାଗ। ବଡ଼ିର ଟେଷ୍ଟ ସେତେ ଇଣ୍ଟରେଷ୍ଟ ହେଲା ନାହିଁ। ବଡ଼ି ସେତେ ଭଲ ଲାଗୁନାହିଁ। ହାତରେ ଭଲ ଲାଗୁନି। ବଡ଼ିଟା ପୁରା ହାର୍ଡ଼ ହେଇଗଲା। ଶାଗ ଆମର ଏଇଠି ପଡ଼ିଲାଣି, ତାକୁ କିଛି ସମୟ ପରେ ହେଇଯିବ। ଆମ ଶାଗଟା ହେଇଗଲାଣି, ତାକୁ ଓହ୍ଲେଇ ଦିଆଯାଇଛି। ଏବେ ତାକୁ ଫୁଟା ହେବ, ପଘରା। ଲଙ୍କା ପଶିଗଲାଣି। କ'ଣ ଥିଲା? ତେଲ, ଲଙ୍କା ଆଉ କ'ଣ ଫୁଟଣ, ବାସ୍। ଆଉ ଟିକେ ଛୁଙ୍କ ଦେବ, ରସୁଣ ଛେଞ୍ଚା। ରସୁଣ ଛେଞ୍ଚା ଦେବନି? ଆଉ ରସୁଣ ଟିକେ ଛେଞ୍ଚା ହେଇକି ରଖା ହେଇଛି, ତାକୁ ଦିଆହେବ। ଓହୋ, ଶାଗଟା ଏଇଟା କ'ଣ ପଘରା ହେଉଛି ନା? ଶାଗଟା ଏଥର କମ୍ପ୍ଲିଟ୍ ହେଇଗଲା। ଶାଗଟା ପଘରା ହେଲା ପରେ ଆମେ ଶାଗଟାର ରୁଟି ଲାଗି ଟେଷ୍ଟ କରିବା। ଯେହେତୁ ମୁଁ ଆଜି ଭାତ ଖାଇନି, ରୁଟି, ସେଥିପାଇଁ ରୁଟି ଲାଗି ଟେଷ୍ଟ କରିବା। ରାଜମଣ୍ଡି ରାଜମଣ୍ଡିରି ଗୀତ ଗାଇଲିଣି ଭିଡ଼ିଓରେ। ହବ ଶାଗଟା ଫୁଟିଯିବ। ବଢ଼ି ପଡ଼ିଗଲା। ବଢ଼ି ସବୁ ପକେଇ ଦଉନ। ବଡ଼ିଟା ଚୁରି ପକେଇଥାନ୍ତ, ଭଲ ଲାଗିଥାନ୍ତା। ଆଉ ଦିଆ ବଢ଼ି ପକଉ। ଗାଧେଇତେ ଯାଉଛ, ଦେଖ ପିଲାଟା କ'ଣ ହଉଛି। ଦେଖ ଦେଖ ଦେଖ, ଗାଧେଇତେ ଯାଉ ଯାଉ ସେ କ'ଣ ଗେମ୍ ଖେଳିବ ବୋଲି ପାଗଳ, ଗେମ୍ ପାଗଳଟା। ଆଉ କ'ଣ କ'ଣ ଡାଉନଲୋଡ୍ ଅଛି? ଦେଖିଆ ଦେଖିଆ, କ'ଣ ଡାଉନଲୋଡ୍ ଅଛି ଦେଖିଆ। ଫୋନ୍, ଏ ଫୋନ୍ ଖରାପ କରିଦେଲା, ଦେଲା ଫୋନ୍ ଖରାପ କରି। ଗେମ୍ ଗେମ୍ ଗେମ୍। ମୁଁ ବାପାଙ୍କୁ ଆସନ୍ତୁ କହିବି, ଏଇଟା ଗୋଟେ ଗେମ୍ ପାଗଳାଣି, ଗାଧେଇତେ ଯାଉ ଯାଉ ଗେମ୍ ଡାଉନଲୋଡ୍ କରୁଛି। ଆମର କୌଶଳା ଶାଗ, ମାନେ କୌଶଳା ଶାଗ ରେଡ଼ି ହେଇଗଲାଣି। ଆଉ ଖାଲି ଲଞ୍ଚ କରିବା, ଆଉ ଲଞ୍ଚ ଟେଷ୍ଟ କରିବା ଶାଗଟା କେମିତି ହେଇଛି। ବାବାଙ୍କ ଅର୍ଡ଼ର, କୋଶଳା ଶାଗ ଟେଷ୍ଟ କରିବା କେମିତି କ'ଣ ହେଇଛି। କ'ଣ କରିଦେଲାଣି ଦେଖ, କ'ଣ କରିଦେଲାଣି, କ'ଣ କରିଦେଲାଣି ଦେଖ। ଆମର ଲଞ୍ଚ ଆସିଗଲା। ଆମର ଯେଉଁ କୌଶଳା ଶାଗ, ଦାଡ଼ି ଗୋଟେ ଚାମଚ ଦେନି। ଆମର କୌଶଳା ଶାଗଟା, କୌଶଳା ଶାଗଟା ଥାଉ ଥାଉ, ଦେନା ଚାମଚ ଥାଉ। କୌଶଳା ଶାଗଟା ଆସିଗଲା। ଆଉ ଏଠି ଟିକେ ମିଲ୍ ସୋୟାବିନ୍ କରି ହେଇଛି, ଆଉ ଟିକେ ଆଳୁ ଭର୍ତ୍ତା ହେଇଛି ବଢ଼ି ପକେଇ। ସେ ଆଳୁ ଭର୍ତ୍ତା ଟେଷ୍ଟ କରିବା। ଖାଇବୁ କି ରହିଲ? ଖାଇବୁ ଖାଇବୁ। ଦେଖ କ'ଣ ହଉଛି, ଦେଖ କ'ଣ ହଉଛି। ହଁ, ଯିବା, ମୋ ସାଙ୍ଗେ ଯିବା। ଭାତ ଖାଇବୁ? ଦେଖନ୍ତୁ ଦେଖନ୍ତୁ କ'ଣ ହଉଛି, ଦେଖନ୍ତୁ କ'ଣ ହଉଛି। ହଉ, ତାଙ୍କୁ ଖାଇବା। ରୁଟି ଟିକେ ଛିଡ଼େଇବା ଆଗେ, କୋଶଳା ଶାଗ ଟେଷ୍ଟ କରିବା। ରୁଟି କି କୋଶଳା ଶାଗ?
ପ୍ରଥମ ବାଇଟ୍, ପ୍ରଥମ ବାଇଟ୍ ନା?
First bite.
ନା, ସେକେଣ୍ଡ ବାଇଟ୍। ଗୋଟେ ଆଳୁ ଭର୍ତ୍ତାର ଫାଷ୍ଟ ବାଇଟ୍ ସରିଲାଣି।
ଭାତ ଖାଇବ କଣ ହଉଛି ଦେଖନ୍ତୁ। ଏକ ନମ୍ବର। ସୋୟାବିନ ସବୁଟା ବେଷ୍ଟ ପ୍ରୋଟିନ୍। ସବୁ ଟେଷ୍ଟ ଅଛି। ଆଉ ଥରେ କୋଶଳା ଶାଗ ଟିକେ ଟେଷ୍ଟ କରିଦେବା। ବାପାଙ୍କ ଅର୍ଡ଼ର ଫେଭରାଇଟ୍ କୋଶଳା ଶାଗ। ବଢ଼ି ପଡ଼ିଥିଲା କୋଶଳା ଶାଗରେ, ବଢ଼ି ପଡ଼ିଥିଲା। ବଢ଼ି ନେଇକି ଲଙ୍କା ପଡ଼ିଛି ବଢ଼ିରେ। ଗୋଟେ ବଢ଼ି ସହିତ କୋଶଳା ଶାଗକୁ ଆଉ ଥରେ ଖାଇବା। ଓଡ଼ିଆ ଘରର ପସନ୍ଦ ଖାଦ୍ୟ କୋଶଳା ଶାଗ। ଓଡ଼ିଆ ଘର ପରମ୍ପରା କୋଶଳା ଶାଗ। ଏକ ନମ୍ବର।
ଭାଇର ଏବେ ଖାଇବା ଚାଲିଲାଣି।
ମୋର ଫେଭରାଇଟ୍, ଆପଣଙ୍କ ଫେଭରାଇଟ୍, ଓଡ଼ିଆ ଘରର ଆଳୁ ଭର୍ତ୍ତା, ସୋୟାବିନ୍ ତରକାରୀ, କୋଶଳା ଶାଗ, ତା ସହିତ ରୁଟି।
ଖାଇଚାଲେ, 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 ଖାଇଚାଲେ।
କୋଶଳା ଶାଗ ଏକ ନମ୍ବର।
ନା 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 ନା, ପୁରା 1.1 ନମ୍ବର।
ହଉ, ଓକେ। ସମୟ ପାଖାପାଖି ଏବେ ରାତି 9ଟା। ଆକ୍ଚୁଆଲି ଗାଧୁଆବେଳେ ଲଞ୍ଚ ସାରିକି ମୁଁ ଆଉ ଭିଡ଼ିଓକୁ ଏଣ୍ଡ କରିପାରିଲିନି, ଶୋଇପଡ଼ିଲି। ଆଉ ଭିଡ଼ିଓ ଟିକେ ଟିକେ ଏଣ୍ଡ କରିଦେବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ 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 ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ଆମର ଭିଡ଼ିଓ ଆଉ ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଦେଖିପାରିବେ। ହଉ, ଚାଲନ୍ତୁ ଭିଡ଼ିଓ ଟିକେ ଶେଷ କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଜୟ ଜଗନ୍ନାଥ, ହରି ବୋଲ।